ବନ୍ଧୁତ୍ୱ ଦିବସ ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ସୀମାରେ ଡୋକଲାମକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ଶାନ୍ତି ବଜାୟ ରଖିବାକୁ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 5 ଟନ୍ ବାଲିରେ ନିର୍ମିତ ଏହି କଳାକୃତିରେ ଦୁଇ କପୋତ ଶାନ୍ତି ବାର୍ତ୍ତା ଦେଉଥିବାର କଳା ସେ ପ୍ରସ୍ତୁତ କରିଛନ୍ତି। ବାଲୁକା କଳାକୁ ପୁରୀ ବେଳାଭୂମିରେ ବେଶ ମନଭରି ଉପଭୋଗ କରିଛନ୍ତି ଦର୍ଶକ ତଥା ପର୍ଯ୍ୟଟକ। ଡୋକଲାମ ସୀମାରେ ଦୁଇ ଦେଶ ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ବାଲୁକା କଳା ମାଧ୍ୟମରେ ନିବେଦନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଆମର ଥିମ୍ ରହିଛି ଇଣ୍ଡୋ ଆଉ ଚାଇନାର ଯେଉଁ ଇସ୍ୟୁଜ୍ ହେଇଛି, ତାକୁ ନେଇକି ଗୋଟେ ପିସ୍ ମେସେଜ୍ ଆମେ ଦେଇଛୁ ଯେ ଶାନ୍ତିର ବାର୍ତ୍ତା ଫ୍ରେଣ୍ଡସିପ୍ ଡେରେ। ତେଣୁକରି ଆମେ ଆରାଉଣ୍ଡ 5 ଟନ୍ସ ଅଫ୍ ସ୍ୟାଣ୍ଡରେ ଆମେ କ୍ରିଏଟ୍ କରୁଛୁ ଏ ସ୍କଲ୍ପଚର୍ ଥ୍ରୁ ଆଉଟ୍ ୱାର୍ଲଡ, ବିଶେଷ କରି ଚାଇନା ଆଉ ଭାରତର ଯେଉଁ ଇସ୍ୟୁଜ୍ ହେଇଛି, ବର୍ଡ଼ର ଇସ୍ୟୁଜ୍ ହେଇଛି, ତାକୁ ନେଇକରି ଆମେ ଶାନ୍ତିର ବାର୍ତ୍ତା ଆମ ସ୍ୟାଣ୍ଡ ଆର୍ଟରେ।